ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ସମସ୍ତ ଟେମ୍ପଲ ଉପରେ ଜିକେ। ସାଙ୍ଗମାନେ, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ। ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଫାୟାରମ୍ୟାନ୍ ହେଉ, ଓଡ଼ିଶା ପୋଲିସ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଯେମିତିକି ଆମର OSSSର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି RI, ARI, ଅମିନ, ଅଙ୍ଗନବାଡ଼ି supervisor, junior teacher, forest guard, ସମସ୍ତ ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ଆମେ ବଛା ବଛା କୋଶ୍ଚିନ୍ ଗୁଡ଼ିକୁ ନେଇ ଆଜି ମଧ୍ୟ ଆଲୋଚନା କରିବା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା, the Konark Sun Temple was include in the World Heritage Site status in which year? କ'ଣ କହିଲା ନା, ଦ କୋଣାର୍କ ସନ୍ ଟେମ୍ପଲ, କୋଣାର୍କର ସୂର୍ଯ୍ୟ ମନ୍ଦିର, କ'ଣ କହିଲା ନା ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ସାମିଲ ହୋଇଛି, କେଉଁ ବର୍ଷ, which year? କ'ଣ ହେବ ସାଙ୍ଗମାନେ ଆନ୍ସର? 1984। ସାଙ୍ଗମାନେ, ଆମର ଯେଉଁ କୋଣାର୍କ ଟେମ୍ପଲଟା ରହିଛି, ଏହା କେଉଁ ଜିଲ୍ଲାରେ ଅବସ୍ଥିତ ଯଦି ପଚାରିବ ନା, ପୁରୀ ଜିଲ୍ଲାରେ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ସାଙ୍ଗମାନେ, ଯିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। Who build the famous Sun Temple? କ'ଣ ପଚାରିଲା ନା ଫେମସ୍ ସୂର୍ଯ୍ୟ ମନ୍ଦିର, ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରଟା ଆମର ହୁ ବିଲ୍ଡ ମାନେ କିଏ ନିର୍ମାଣ କରିଥିଲେ? ସାଙ୍ଗମାନେ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର ନା ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ସାଙ୍ଗମାନେ ନା ଏଠି କ'ଣ କହିଲା question? Which temple in Odisha was called as White Pagoda by the European? କ'ଣ କହିଲା ସାଙ୍ଗମାନେ ନା ୟୁରୋପିଆନଙ୍କ ମାନଙ୍କ ଦ୍ୱାରା କେଉଁ ମନ୍ଦିରଟାକୁ, which temple, କେଉଁ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା ନାମରେ ଜାଣନ୍ତି, ଓଡ଼ିଶାର କେଉଁ ମନ୍ଦିରକୁ ନା ସାଙ୍ଗମାନେ କ'ଣ ହେଇଯିବ ଆନ୍ସର ଏଠି? କ'ଣ ହେବ ନା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର, ଯାହାକୁ କି ୟୁରୋପିଆନ ମାନଙ୍କ ମତରେ ଜାଣନ୍ତି ହ୍ୱାଇଟ୍ ପାଗୋଡ଼ା। ଏବଂ ଏହା କେବେ ନିର୍ମାଣ କରାଯାଇଥିଲା ଜଗନ୍ନାଥ ମନ୍ଦିରକୁ ନା 12 ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। କାହା ଦ୍ୱାରା? ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ସାଙ୍ଗମାନେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ ନା Huma Temple located in Sambalpur has which striking feature? ମାନେ କ'ଣ କହିଲା ଏଠି? ହୁମା ଟେମ୍ପଲଟା ସମ୍ବଲପୁରରେ ଥିବା ହୁମା ଟେମ୍ପଲଟା ଦେଖିବାକୁ କେଉଁଭଳି ନା ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ, ଟର୍ନିଂ ଷ୍ଟ୍ରକ୍ଚର। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ନା where is Lingaraj Temple locate? କହିଲା କି ଲିଙ୍ଗରାଜ ମନ୍ଦିରଟା କେଉଁଠି ଅବସ୍ଥିତ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଭୁବନେଶ୍ୱର। ଭୁବନେଶ୍ୱରଟା ଆମର କେଉଁ ଜିଲ୍ଲାରେ ଯାଉଛି ନା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଏବଂ ଯଯାତି କେଶରୀଙ୍କ ଦ୍ୱାରା ଏହି ମନ୍ଦିରଟା ତିଆରି କରାଯାଇଥିଲା, ଲିଙ୍ଗରାଜ ମନ୍ଦିରଟା, ଏବଂ ଏହାର ଉଚ୍ଚତା 180 foot. Famous Shri Shri Baladev Jiu Temple is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଫେମସ୍ ଶ୍ରୀ ଶ୍ରୀ ବଳଦେବ ଜିଉ ଟେମ୍ପଲଟା ରହିଛି ବୋଲି ପଚାରିଛି ଏଠି ସାଙ୍ଗମାନେ। ତାହେଲେ ଆନ୍ସର କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର ହେଇଯିବ, କେନ୍ଦ୍ରାପଡ଼ାରେ ଅବସ୍ଥିତ। କେନ୍ଦ୍ରାପଡ଼ାକୁ ସାଙ୍ଗମାନେ କ'ଣ କୁହାଯାଏ ନା ଆମର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? Pagoda is locate in which district of Odisha? ମାନେ ସାଙ୍ଗମାନେ, କ'ଣ ଏଠି କୋଶ୍ଚିନ୍ କ'ଣ କହିଲା ନା ପ୍ଲେସ୍ ପାଗୋଡ଼ା ବୋଲି ଗୋଟିଏ ଜାଗା ଅଛି, ସେଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଏ ବୋଲି କହିଛି। ଆମର ଯେମିତି ଜଗନ୍ନାଥ ମନ୍ଦିରକୁ କ'ଣ ହ୍ୱାଇଟ୍ ପାଗୋଡ଼ା ବୋଲି ଜାଣିଲେ ଏବଂ କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି ଜାଣିଲେ, ସେମିତି ଏଠି ପ୍ଲେସ୍ ପାଗୋଡ଼ା ବୋଲି କାହାକୁ କୁହାଯାଏ? ଆନ୍ସର ହେଇଯିବ ଡି ରାଇଟ୍ ଆନ୍ସର, ଖୋର୍ଦ୍ଧା। ଖୋର୍ଦ୍ଧାକୁ ଆମେ ପ୍ଲେସ୍ ପାଗୋଡ଼ା ବୋଲି ଜାଣୁ। ସାଙ୍ଗମାନେ, କହିଲା କି Kichakeswari Temple is situated in which district of Odisha? Kichakeswari ଟେମ୍ପଲଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି ପଚାରିଛି ଏଠି। ତ କେଉଁ ଡିଷ୍ଟ୍ରିକ୍ଟ ହେବ ନା ଅପସନ୍ ଡି ରାଇଟ୍ ଆନ୍ସର ହେଇଯିବ, ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା famous Parashurameshwar temple is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଫେମସ୍ ପରଶୁରାମେଶ୍ୱର ଟେମ୍ପଲ? କେଉଁ ଡିଷ୍ଟ୍ରିକ୍ଟରେ ରହିଛି ସାଙ୍ଗମାନେ? ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ ଖୋର୍ଦ୍ଧା। ଖୋର୍ଦ୍ଧାରେ ରହିଛି ଆମର ପରଶୁରାମେଶ୍ୱର ଟେମ୍ପଲ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା, the Taratarini temple at Purnagiri hill is situated in which district of Odisha? Taratarini ଟେମ୍ପଲଟା ରହିଛି ଯେଉଁ ପୂର୍ଣ୍ଣଗିରି ହିଲ୍ରେ, ସେଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଏ? ମାନେ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ ସାଙ୍ଗମାନେ, ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, where is Harishankar temple locate? Harishankar ଟେମ୍ପଲଟା, ମନ୍ଦିରଟା କେଉଁ ଜାଗାରେ ରହିଛି? ସାଙ୍ଗମାନେ, ଆମର ଏଠି ଯେଉଁ ଅପସନ୍ ଗୁଡ଼ାକ ରହିଛି ଟିକେ ଭୁଲ ହେଇଯାଇଛି, କାରଣ ଅପସନ୍ ଏ ଏବଂ ଅପସନ୍ ଡି ଦୁଇଟା ଯାକ ସେମ୍ ହେଇଯାଇଛି। ବଲାଙ୍ଗୀରରେ ଆମର ହରିଶଙ୍କର ଟେମ୍ପଲଟା ଅଛି। ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ନା, in which of the following district Samaleswari temple is locate? କ'ଣ କହିଲା ସାଙ୍ଗମାନେ? କେଉଁ ଡିଷ୍ଟ୍ରିକ୍ଟରେ ସମଲେଶ୍ୱରୀ ଟେମ୍ପଲଟା ରହିଛି? ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଛନ୍ତି, ସମଲେଶ୍ୱରୀ ମାନେ ସମ୍ବଲପୁରରେ ଅଛି, ନାମରୁ ହିଁ ଜଣାପଡ଼ିଯାଉଛି ଯେମିତି। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, which temple is famous in Dhenkanal? ଢେଙ୍କାନାଳର ଏଠି କହିଲା ଢେଙ୍କାନାଳର ଫେମସ୍ ଟେମ୍ପଲ କ'ଣ? ଢେଙ୍କାନାଳର କପିଳାସ ମନ୍ଦିର ଫେମସ୍ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, famous Nilamadhab temple is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ନୀଳମାଧବ ଟେମ୍ପଲଟା ଫେମସ୍, ନୀଳମାଧବ ଟେମ୍ପଲଟା କେଉଁଠି ଅବସ୍ଥିତ ହୋଇଛି ବୋଲି କହୁଛି ଏଠି ନା ସାଙ୍ଗମାନେ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ନୟାଗଡ଼ରେ ଅବସ୍ଥିତ। ଏହା ନୟାଗଡ଼ର କେଉଁଠି ଅବସ୍ଥିତ ନା ମହାନଦୀ କୂଳରେ ଅବସ୍ଥିତ ନୀଳମାଧବ ଟେମ୍ପଲଟା। ଶେଷ ପ୍ରଶ୍ନ କ'ଣ ରହିଛି ସାଙ୍ଗମାନେ? ଶେଷ ପ୍ରଶ୍ନ କହିଲା, famous Maa Tarini temple is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଫେମସ୍ ମା ତାରିଣୀ ଟେମ୍ପଲଟା ରହିଛି ବୋଲି କହୁଛି ନା ସାଙ୍ଗମାନେ, କେଉଁଝର। ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ, କେଉଁଝରରେ ମା ତାରିଣୀ ଟେମ୍ପଲଟା ରହିଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ନା, ନିଶ୍ଚିତ ଭାବେ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ସାଙ୍ଗମାନେ, ଆଜି ଭିଡ଼ିଓଟି ତ ଏତିକି। ଆଗାମୀ ଭିଡ଼ିଓ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।